ଟ୍ରାକରେ ପଶିଲା ପାଣି, ଫୁକୁଲ ଫୁକୁଲ ଡେଇଁଲେ ଶେଉଳ ମାଛ। ମାୟାନଗରୀ ମୁମ୍ବାଇର କଥା ଆସିଲେ ବଡ଼ ବଡ଼ କୋଠା, ମେଟ୍ରୋ ଟ୍ରେନ୍, ବଲିଉଡ, ବିଳାସପୂର୍ଣ୍ଣ ଜୀବନଶୈଳୀର ଏକ ନକ୍ସା ଆମ ମନକୁ ଆସେ। କିନ୍ତୁ ବର୍ତ୍ତମାନ ମୁମ୍ବାଇର ଅବସ୍ଥା ଦେଖିଲେ ଆପଣ ବି କହିବେ, ପ୍ରକୃତିର ଲୀଳା ସତରେ ବଡ଼ ବିଚିତ୍ର। ଭାରତର ଅନେକ ସ୍ଥାନରେ ବର୍ଷା ଦିନେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳେ। ଠିକ୍ ସେମିତି ମୁମ୍ବାଇରେ ମଧ୍ୟ ବର୍ଷା ଦିନରେ ରାସ୍ତାଘାଟ ସମୁଦ୍ର ପାଲଟିଯାଏ ଆଉ ରେଳ ଲାଇନ୍ ବୁଡ଼ିଯାଏ। କିନ୍ତୁ ଚଳିତ ବର୍ଷ ବର୍ଷା ପରେ ମୁମ୍ବାଇରୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଯେଉଁ ରେଳ ଟ୍ରାକରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ନେଇ ଲୋକାଲ ଟ୍ରେନ୍ ଦ୍ରୁତ ଗତିରେ ଦୌଡ଼େ, ଆଜି ସେହି ଟ୍ରାକରେ ଧାଡ଼ି ଧାଡ଼ି ଶେଉଳ ମାଛ ପହଁରୁଥିବା ଦେଖିବାକୁ ମିଳିଛି। ବିଶ୍ୱାସ ହେଉନଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ରେଳ ଧାରଣା ସମ୍ପୂର୍ଣ୍ଣ ଭାବେ ବର୍ଷା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳୁଛି। ସେହି ଆଣ୍ଠୁଏ ପାଣି ଭିତରେ କିଛି ଶେଉଳ ମାଛ ଆରାମରେ ପହଁରି ବୁଲୁଥିବା ଦେଖିବାକୁ ମିଳୁଛି। ବନ୍ୟା ବା ପ୍ରବଳ ବର୍ଷା ଯୋଗୁଁ ଆବାସିକ ଅଞ୍ଚଳକୁ ମାଛ ଚାଲି ଆସିବା ନୂଆ କଥା ନୁହେଁ। ମାଛମାନେ ନିଜର ଆସ୍ଥାନ କରିନେବା ସତରେ ଏକ ବିରଳ ଦୃଶ୍ୟ। ତେବେ ୟା ପଛର କାରଣ କ'ଣ? କୁହାଯାଉଛି ଯେ ଲଗାତାର ହେଉଥିବା ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇର ଆଖପାଖ ଜଳାଶୟ, ନାଳ, ପୋଖରୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି। ବନ୍ୟା ପାଣି ସ୍ରୋତରେ ମାଛଗୁଡ଼ିକ ଭାସି ଭାସି ରେଳ ଟ୍ରାକରେ ପହଞ୍ଚି ଯାଇଛନ୍ତି। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆ ୟୁଜର୍ସଙ୍କ ମଧ୍ୟରେ ଦୁଇ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଲୋକ ଏହାକୁ ପ୍ରକୃତିର ଚମତ୍କାର ବୋଲି ମଜାଦାର କମେଣ୍ଟ କରୁଛନ୍ତି ତ ଆଉ କିଛି ଲେଖୁଛନ୍ତି, ଏବେ ମୁମ୍ବାଇ ଟ୍ରେନରେ ଯାତ୍ରା ପାଇଁ ଟିକେଟ୍ ନୁହେଁ ବରଂ ଜାଲର ଆବଶ୍ୟକତା ରହିଛି। ଅନ୍ୟପଟେ ଅନେକ ସଚେତନ ନାଗରିକ ଏହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ମୁମ୍ବାଇର ଲୋକାଲ ଟ୍ରେନ୍ ହେଉଛି ସହରର ଲାଇଫ୍ ଲାଇନ୍। ଟ୍ରାକରେ ପାଣି ଜମିବା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ଯାତ୍ରୀ ଦୈନିକ ହଇରାଣ ହେଉଛନ୍ତି। ଲୋକମାନେ ସହରର ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା, ପ୍ରଶାସନର ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଛନ୍ତି। ପ୍ରକୃତି ସତରେ ଆମକୁ ଏଭଳି କିଛି ଦୃଶ୍ୟ ଦେଖାଇ ଦିଏ, ଯାହା କଳ୍ପନା ବାହାରେ। ଟ୍ରାକରେ ମାଛ ପହଁରିବା ଦେଖିବାକୁ ଯେତିକି ଆଶ୍ଚର୍ଯ୍ୟଜନକ, ସହରର ଭିତ୍ତିଭୂମି ପାଇଁ ଏହା ସେତିକି ବଡ଼ ଚେତାବନୀ। Bureau report, Kanak digital.